ସିନିୟର ଲିଡର୍ସ, କନସଲଟେସନ ପ୍ରକ୍ରିୟା ୱିଥ୍ ଆପଣଙ୍କର ବିଭିନ୍ନ ଗ୍ରୁପର ଲିଡର୍ସ, କନସଲଟେସନ ପ୍ରକ୍ରିୟା ୱିଥ୍ କଂଗ୍ରେସ ଲିଡର୍ସ, ସମସ୍ତଙ୍କ ସହିତ ସେ ମିଶିକିରି ଗୋଟେ ହାୱା ତିଆରି କରିବା ପାଇଁ ଚାହୁଁଛନ୍ତି।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରଶ୍ନ ରହିଛି ନୂଆ ଦଳ ପାଇଁ ନିଅଁ। ଆମେ ମହମ୍ମଦ ମୁକିମଙ୍କ କଥା କହୁଛୁ। ଆଜି ଯୁବ ସମାବେଶ ମୁକିମ କରିଥିଲେ, ଶକ୍ତି ପ୍ରଦର୍ଶନ କଲେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯୁବ ନେତାଙ୍କୁ ଡାକିଥିଲେ ଭୁବନେଶ୍ୱର। କିନ୍ତୁ ବଡ଼ କଥାଟି ହେଉଛି ନିଜ ଝିଅ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଞ୍ଚ ଉପରେ ଥିଲେ, ମୁକିମ ତଳେ ଥିଲେ। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା, ଝିଅ ବାପାଙ୍କ ନୂଆ ଦଳର ଯେଉଁ ନିଅଁ ପକେଇଲେ, ଇଟା ଥୋଇଲେ, ଆଗକୁ ଏ ଦଳର ରୂପରେଖ କ'ଣ ହେବ, ନିଜର ଭୂମିକା କ'ଣ ହେବ, ଆଉ ମୁକିମଙ୍କ ସହ କିଏ ରହିବେ ଏବଂ ମୁକିମଙ୍କ ପଛରେ କିଏ ଅଛନ୍ତି। ମୁକିମ ଯେବେଠୁ କହିସାରିଲେଣି ଯେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ତାଙ୍କର ନୂଆ ଦଳ ଗଠନ ହେବ, ଆ ଭିତରେ ସେ ଅନେକ ନେତାଙ୍କୁ ଭେଟିଛନ୍ତି। ପୂର୍ବତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ବିଜୟ ମହାପାତ୍ର ଏମାନଙ୍କୁ ଭେଟିଛନ୍ତି ଏବଂ ବିଜୟ ମହାପାତ୍ର ମଧ୍ୟ ରାଜ୍ୟର ବିଭିନ୍ନ ଜାଗାକୁ ଯାଇ ନେତାମାନଙ୍କୁ ଭେଟୁଛନ୍ତି। ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଗଞ୍ଜାମରେ ଭେଟିଥିଲେ, ନବ ଦାସଙ୍କ ପୁଅ ଝିଅ ଦୀପାଳି ବିଶାଲଙ୍କୁ ଭେଟିଥିଲେ, ତା ସହିତ ରାଧାରାଣୀ ପଣ୍ଡା ଯିଏ ପୂର୍ବରୁ ବିଜେପିରେ ଥିଲେ ତାଙ୍କୁ ଭେଟିଥିଲେ, ରବି ପାଣି ତାଙ୍କୁ ଭେଟିଛନ୍ତି ବିଜୟ ମହାପାତ୍ର। ତ ଗୋଟେ ଆକଳନ ରାଜ୍ୟରେ ବର୍ତ୍ତମାନ ଚାଲିଛି ଯେ ମୁକିମଙ୍କ ସହ କିଏ ରହିବେ, ଅସନ୍ତୁଷ୍ଟ କଂଗ୍ରେସ ନେତା ରହିବେ ନା ସନ୍ତୁଷ୍ଟ ଥିବା କଂଗ୍ରେସ ନେତା ବି ଯିବେ, ଅସନ୍ତୁଷ୍ଟ ବିଜେଡି ନେତା ଯିବେ ନା ତାଙ୍କ ସାଙ୍ଗରେ ଆଉ କିଏ ରହିବେ, ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା। ଗୋଟିଏ କଥା ସ୍ପଷ୍ଟ ଯେ ମୁକିମଙ୍କର ନୂଆ ଦଳ ଆରମ୍ଭ ହେବ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ, ସେଥିପାଇଁ ବିଧିବଦ୍ଧ ଭାବରେ ସେ ଆବେଦନ କରିସାରିଲେଣି ଏବଂ ତାଙ୍କ ସହିତ କିଏ ରହିବେ ତାକୁ ନେଇ ଆମେ ଆଲୋଚନା କରିବା। ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ରହିବ ତାକୁ ନେଇ ମଧ୍ୟ ଆଲୋଚନା କରିବା। ପ୍ରଥମେ କ'ଣ କହୁଛନ୍ତି ତାଙ୍କ ଝିଅ ସୋଫିଆ ଏବଂ ନିଜେ ମହମ୍ମଦ ମୁକିମ, ଆଜି ଟିକେ ଶୁଣିଦେବା, ତାପରେ ଆଲୋଚନା ଆରମ୍ଭ କରିବା। ଟିକେ ଶୁଣାନ୍ତୁ।
ବାପାଙ୍କର ଯାହା ଗାଇଡେନ୍ସ ସବୁବେଳେ ସବୁ ସ୍ଥଳରେ ମୁଁ ଦେଖିଛି, ମୁଁ ତାଙ୍କୁ ଦେଖିଛି, ବହୁତ ପାଖରୁ ଦେଖିଛି, ଯେଉଁଭଳି ଲୋକଙ୍କ ପାଇଁ ସଂଘର୍ଷ କରନ୍ତି, ଯଦି ଗୋଟିଏ ମୁଦ୍ଦା ନେଇକି ଆଗକୁ ବଢିଯାଆନ୍ତି ତାହେଲେ କେହି ତାଙ୍କୁ କେବେ ଅଟକେଇ ପାରିବେ ନାହିଁ। ଯାହା ଇସ୍ୟୁ ରହୁଛି, ଯାହା ମୁଦ୍ଦା ରହୁଛି ଲୋକଙ୍କ ପାଇଁ, ସେତିକି ଫିୟରଲେସ୍ ହେଇକି, ବିନା ଡରିକି ଆଗକୁ ବଢିକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢେଇ କରିବାକୁ ପଡିବ। ଆଉ ସେ ଲଢେଇରେ ସମସ୍ତେ ଯଦି ସାମିଲ ହେଇଯିବେ ତାହେଲେ ହିଁ ଆମେ ଗୋଟେ ଓଡ଼ିଶାର ବିକାଶରେ ବହୁତ ବଡ ଭୂମିକା ନିର୍ବାହ କରିପାରିବା।
ସମୟ ଆସିଯାଇଛି, ଓଡ଼ିଶାରେ ଏକ ବିପ୍ଳବର ଆବଶ୍ୟକତା ଅଛି। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ, ଆଉ ଏକ ବିପ୍ଳବର ଆବଶ୍ୟକତା, ଯାହାକୁ ଆମେ ଟ୍ୟାଗଲାଇନ୍ କରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଯେତେବେଳେ ସ୍ୱାମୀ ବିବେକାନନ୍ଦ କହିଥିଲେ ମୋତେ 100 ଯୁବକ ଦରକାର ପୁରା ଭାରତବର୍ଷକୁ ବଦଳାଇବା ପାଇଁ, ଆମେ ଆଜି ସେଇ ଆହ୍ୱାନ ଦଉଛୁ ଓଡ଼ିଶାବାସୀଙ୍କୁ, ଓଡ଼ିଶା ଯୁବକଙ୍କୁ, ଓଡ଼ିଶାର ପରିବର୍ତ୍ତନ ପାଇଁ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଗଠନ କରିବା ପାଇଁ, ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ, ଓଡ଼ିଶାରେ ମଦକୁ ବନ୍ଦ କରିବା ପାଇଁ, ଓଡ଼ିଶାର ସମସ୍ୟା ସବୁ ସମାଧାନ କରିବା ପାଇଁ ଏହିପରିକି ଯୁବକର ଆବଶ୍ୟକତା ଅଛି, କର୍ମଠ ଯୁବକଙ୍କର, ଅର୍ଥାତ୍ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ। ତା ପାଇଁ ଏକ ଉଦ୍ୟମ ଆମର ଫାଉଣ୍ଡେସନ ତରଫରୁ ଆରମ୍ଭ ହେଇଛି।
ଆଲୋଚନା ଆରମ୍ଭ କରିବା। ଇଏ ମୁକିମଙ୍କର ଲମ୍ବା ବାଇଟ୍ ଅଛି, କିନ୍ତୁ ମୁଁ ଯେତିକି ପାର୍ଟ ଆପଣ ଶୁଣେଇଲି, ଆଉ ଏକ ବିପ୍ଳବର ଆବଶ୍ୟକତା ଅଛି ଏକଥା କହୁଛନ୍ତି ଏବଂ ସେ ତ ଆଗରୁ କହିସାରିଥିଲେ ଯେ ମାର୍ଚ୍ଚ ସୁଦ୍ଧା ଶେଷ ସୁଦ୍ଧା ହେଇଯିବ, ତାଙ୍କର ନୂଆ ପାର୍ଟି ହେଇଯିବ। ଆଜି ଆମ ସହିତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ମୋ ସହିତ ପ୍ରଜ୍ଞା ମହାନ୍ତି କଂଗ୍ରେସ ନେତ୍ରୀ ସାମିଲ ହେଉଛନ୍ତି, କିଛି ସମୟ ପରେ ଗୌରହରି ପ୍ରଧାନ ବିଜେଡ଼ି ନେତା ମଧ୍ୟ ସାମିଲ ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅକ୍ଷୟ ବାବୁ, ପ୍ରଥମେ ଆପଣଙ୍କ ପାଖରୁ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ମୁକିମଙ୍କ ସହ କିଏ, ମୁକିମଙ୍କ ପଛରେ କିଏ? ରାଜନୀତିରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ମୁକିମ ବାବୁ ନୂଆ ଦଳ ଗଠନ କରୁଛନ୍ତି ଏବଂ ମଞ୍ଚ ଉପରେ ସୋଫିଆ ଫିରଦୋସ ତାଙ୍କର ଝିଅ ଯେଉଁ କଥା କହିଲେ ଯେ ବାପା ଯେଉଁ ମୁଦ୍ଦା ନେଇକି ଆଗକୁ ବଢ଼ନ୍ତି ତାକୁ କେହି ଅଟକେଇ ପାରନ୍ତି ନାହିଁ, ତା ଅର୍ଥ ମୁକିମ ଆଗକୁ ବଢ଼ିବେ, ତାଙ୍କୁ କେହି ଅଟକେଇ ପାରିବେ ନାହିଁ ନୂଆ ଦଳ କଲେ। ଇଏ କଂଗ୍ରେସର ବିଧାୟକଙ୍କ ଉକ୍ତି ଆଜି ଖୋଲା ମଞ୍ଚରେ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ମହମ୍ମଦ ମୋକିମ ଏବଂ ତାଙ୍କର ଝିଅ ସୋଫିଆ ଫିରଦୋସ ଗୋଟେ ଶୁଭାରମ୍ଭ କରୁଛନ୍ତି ଗୋଟିଏ ଜାତୀୟ, ଗୋଟିଏ ଆଞ୍ଚଳିକ ଦଳର। ତ ସେଥିପାଇଁ ତାଙ୍କୁ ପ୍ରଥମତଃ ଆଗ ଆମର ଅଭିନନ୍ଦନ ଜଣାଇବା ଯେ ତାଙ୍କର ଏଇ ଯୋଉ ପ୍ରୟାସଟା ସଫଳ ହଉ। କାରଣ ଆମେ ଦେଖିଛେ ଏମିତି ବି ଦିନେ 1997 ମସିହାରେ ବିଜୁ ଜନତା ଦଳ ତାର ଅୟମାରମ୍ଭ ହେଇଥିଲା ଏବଂ ଦଳ 24 ବର୍ଷ ଶାସନରେ ରହିଲା। ତ ବହୁତ ଦିନ ପରେ ଆମେ ଦେଖିଲେ ଯେ ବିଜୟ ମହାପାତ୍ରଙ୍କୁ ଯେତେବେଳେ ଦଳରୁ ବାହାର କରାଯାଇଥିଲା, ତାପରେ ସେ ଗୋଟେ ଆଞ୍ଚଳିକ ଦଳ ତିଆରି କରିଥିଲେ। ସୌମ୍ୟ ପଟ୍ଟନାୟକ ଗୋଟେ ଆଞ୍ଚଳିକ ଦଳ ତିଆରି କରିଥିଲେ। ତାପରେ ଜ୍ୟୋତିଷ ମହାନ୍ତି ଗୋଟେ ଆଞ୍ଚଳିକ ଦଳ ତିଆରି କରିଥିଲେ। ବ୍ରଜକିଶୋର ତ୍ରିପାଠୀ ଗୋଟେ ଆଞ୍ଚଳିକ ଦଳ ତିଆରି କରିଥିଲେ। ଏଗୁଡ଼ାକ କ୍ଲିକ୍ କରି ନଥିଲା, କିନ୍ତୁ କେବଳ ବିଜୁ ଜନତା ଦଳ ହିଁ କ୍ଲିକ୍ କରିଥିଲା। ଏବଂ ତା ପୂର୍ବରୁ ଆପଣ ଯଦି ଦେଖିବେ, ଓଡ଼ିଶା ରାଜନୀତିରେ ସିନ୍ସ 1952 ଯେତେବେଳେ ଫାଷ୍ଟ ଇଲେକ୍ସନ ହେଲା, କୌଣସି ଗୋଟେ ଆଞ୍ଚଳିକ ଦଳ 5 ବର୍ଷ ପୂର୍ଣ୍ଣ କ୍ଷମତାରେ ରହିପାରି ନଥିଲା। ତ ଯେତେବେଳେ ଏଭଳି ଗୋଟେ ଶୁଭାରମ୍ଭ କରିଛନ୍ତି, ଭାବିଛନ୍ତି ଯେ ବହୁତ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ନାଗରିକଙ୍କର ଏଠି ଅଧିକାର ଅଛି, ସେମାନେ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେକୌଣସି ପ୍ରକାର ତାଙ୍କର ଭାଗିଦାରିତା ରଖିପାରିବେ, including floating a political party and running it. ତ ବର୍ତ୍ତମାନ ଆମେ ଦେଖୁଛେ ସେଇ ହିସାବରେ ସେମାନେ ବର୍ତ୍ତମାନ ଯଦି ତାଙ୍କର ରାଜନୈତିକ ଦଳର ନାଁ ସେମାନେ ଘୋଷଣା କରିନାହାନ୍ତି, ତାଙ୍କର ଏ ଯୋଉ ଏକ୍ସରସାଇଜ ଲାଗୁଛି, ଏଠୁ ସେ ଆଜି ଯୁବ ସମାବେଶ କଲେ, ତା ପୂର୍ବରୁ ଭଦ୍ରକ ଇତ୍ୟାଦି ଯାଇକିରି ସେଠି ଅନ୍ୟାନ୍ୟ ବର୍ଗର ଲୋକଙ୍କ ସହିତ ଭେଟିଛନ୍ତି।
ହୁଁ ହୁଁ
ଅର୍ଥାତ୍ ଯୋଉଟାକୁ କୁହାଯାଏ ରାଜନୈତିକ ପାଣିପାଗକୁ ସେ ମାପୁଛନ୍ତି।
ହୁଁ ଓକେ
ବର୍ତ୍ତମାନ ପଲିଟିକାଲ ଲ୍ୟାଣ୍ଡସ୍କେପ କଣ ଅଛି ଓଡ଼ିଶାର ତାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ପରଖିବାକୁ ଚେଷ୍ଟା କରୁଛନ୍ତି, ପଲିଟିକାଲ ମହାସାଗରର ଗଭୀରତା କେତେ ତାକୁ ମାପିବାକୁ ଚେଷ୍ଟା କରୁଛନ୍ତି।
ହୁଁ
ତାପରେ ଯାଇକିରି ସେଇ ହିସାବରେ ସିଏ ତାଙ୍କର ନାଁ ତିଆରି କରିବେ, ଖାତା ତିଆରି କରିବେ, ଆଉଲା ତିଆରି କରିବେ।
ହୁଁ ହୁଁ
ତ ବର୍ତ୍ତମାନ ଆମେ କହିପାରିବା ଯେ ମୁକିମଙ୍କ ସହିତ କିଏ ରହିବେ, କିଏ ମାନେ ତାଙ୍କ ଭିତରୁ ସମର୍ଥନ କରିବେ କି ବାହାରୁ ସମର୍ଥନ କରିବେ।
ହୁଁ ହୁଁ ହୁଁ
ବର୍ତ୍ତମାନ ମୁକିମ ଗୋଟେ କନସଲଟେସନ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଓକେ
କନସଲଟେସନ ପ୍ରକ୍ରିୟା ୱିଥ୍ ସିନିୟର ଲିଡର୍ସ, କନସଲଟେସନ ପ୍ରକ୍ରିୟା ୱିଥ୍ ଆପଣଙ୍କର ବିଭିନ୍ନ ଗ୍ରୁପର ଲିଡର୍ସ, କନସଲଟେସନ ପ୍ରକ୍ରିୟା ୱିଥ୍ କଂଗ୍ରେସ ଲିଡର୍ସ, ସମସ୍ତଙ୍କ ସହିତ ସେ ମିଶିକିରି ଗୋଟେ ହାୱା ତିଆରି କରିବା ପାଇଁ ଚାହୁଁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ହାୱାକୁ ସେ ଆହୁରି ଗହଳ କରିବେ, ବହଳ କରିବେ ଏବଂ ଶେଷରେ ତାକୁ ରାଜନୈତିକ ରୂପ ଉଠାଇ ଦେବାକୁ ଚେଷ୍ଟା କରିବେ।
ହୁଁ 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 ହୁଁ
ତ ବର୍ତ୍ତମାନ ଆମେ ଦେଖିଲେ ସେ ପ୍ରଥମ ତାଙ୍କର ବିଭିନ୍ନ ସ୍ଥାନରେ ଯେତେବେଳେ ତାଙ୍କୁ ବିତାଡ଼ନ କରାଗଲା, କିଛି ଦିନ ସାଇଲେଣ୍ଟ ପରେ ପ୍ରଥମ ଭେଟିଲେ ବିଜୟ ମହାପାତ୍ରଙ୍କୁ।
ମୋଟାମୋଟି ଅକ୍ଷୟ ବାବୁ, ଆମେ କ'ଣ କହିପାରିବା? ଆପଣ ଯେଉଁ କହୁଛନ୍ତି ତାଙ୍କ ସହ କିଏ, ତାଙ୍କ ପଛରେ କିଏ, ଆମେ କ'ଣ କହିପାରିବା?
କାରଣ ଆଜିକା ଡେଟ୍ରେ ବିଜୟ ମହାପାତ୍ର ତାଙ୍କର ସମସ୍ତ ଆମେ କହି
ଯେଉଁ ପାଣିପାଗକୁ ସେ ପରଖୁଛନ୍ତି, ବିଜୟ ମହାପାତ୍ରକୁ ଭେଟିଥିଲେ, ଯେମିତି ବିଜୟ ମହାପାତ୍ରକୁ ଭେଟିଥିଲେ, ବ୍ରଜକିଶୋର ତ୍ରିପାଠୀକୁ ଭେଟିଛନ୍ତି, ଯେଉଁମାନେ ଅତୀତରେ ଆଞ୍ଚଳିକ ଦଳ କରିଥିଲେ ସେଇ ନେତାମାନଙ୍କୁ ସେ ଭେଟୁଛନ୍ତି। ସେମାନେ ତାଙ୍କ ସହ ରହିପାରନ୍ତି ବା ପଛରେ ରହିପାରନ୍ତି, ଏମିତି କିଛି ଆକଳନ ହେଉଛି କି ବର୍ତ୍ତମାନ ରାଜନୈତିକ ପାଣିପାଗରେ?
ଦେଖନ୍ତୁ, ଏ ଯୋଉ ନେତାମାନେ, ସେ ବିଜୟ ମହାପାତ୍ର ହୁଅନ୍ତୁ, ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ସିଏ ତାଙ୍କ ସହିତ ରହିବାର ସମ୍ଭାବନା ବହୁତ କମ ଅଛି।
ଆଚ୍ଛା।
ଯଦି ତ ସେମାନଙ୍କର ଶୁଭାଶିଷ ତାଙ୍କୁ ସେ ଦେଇପାରନ୍ତି, କିନ୍ତୁ ମହମ୍ମଦ ମୋକିମ ଯେତେବେଳେ ସିଏ ଡ୍ରାଇଭର ସିଟ୍ରେ ଅଛନ୍ତି, ଆଞ୍ଚଳିକ ଦଳରେ ସାଧାରଣତଃ ଯିଏ ଲିଡ୍ ନେଉଥାନ୍ତି ସିଏ ଆପଣଙ୍କର ସବୁବେଳେ ପ୍ରେସିଡେଣ୍ଟ ହୁଅନ୍ତି ଏବଂ ତାଙ୍କ ନେତୃତ୍ୱରେ ଅନ୍ୟମାନେ କାମ କରିବାକୁ ପଡିବ।
ହୁଁ ହୁଁ ହୁଁ
ତ ଏଠି ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତା, ବ୍ରଜକିଶୋର ତ୍ରିପାଠୀଙ୍କ ଭଳି ବରିଷ୍ଠ ନେତା ତାଙ୍କ ଅଣ୍ଡରରେ କାମ କରିବେ, ତା ସହଜରେ ବିଶ୍ୱାସଯୋଗ୍ୟ ନୁହେଁ ବା ସେଟା ସମ୍ଭବ ବି ନୁହେଁ।
ହୁଁ ଆଚ୍ଛା।
ତ ସେଠି ଆମେ କହିପାରିବା ମହମ୍ମଦ ମୋକିମଙ୍କ ସହିତ ଲାଇକ୍ ମାଇଣ୍ଡେଡ ଲୋକ ଯୋଗ ଦେବେ ବା ଯୋଉମାନେ କିଛି ଭବିଷ୍ୟତର ସମ୍ଭାବନା ଦେଖୁ ପାରୁଛନ୍ତି ତାଙ୍କ ସହିତ ଯିବେ।
ହୁଁ ହୁଁ ଓକେ।
ଲାଇକ୍ ମାଇଣ୍ଡେଡ କିଏ? ଯେହେତୁ ସେ କଂଗ୍ରେସରୁ ଆସିଛନ୍ତି, କଂଗ୍ରେସ ଆଇଡିଓଲୋଜିର ଲୋକ ତାଙ୍କ ସହିତ ବେଶୀ ଯିବେ।
ହଁ।
ଏଇଥିପାଇଁ ଯିବେ ଯେ କଂଗ୍ରେସ 26 ବର୍ଷ ଧରିକିରି କ୍ଷମତାର ବାହାରେ ଅଛି ଏବଂ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ କୌଣସି ପ୍ରକାର ଦଳକୁ ତାର ବର୍ତ୍ତମାନ ଦୁସ୍ଥିତିରୁ ବାହାର କରିବା ପାଇଁ ଚେଷ୍ଟା କରୁନାହାନ୍ତି।
ହୁଁ ହୁଁ
କଂଗ୍ରେସର ନେତୃତ୍ୱ ଏଠି ଯିଏ ଯେତେବେଳେ ନେଇଛନ୍ତି ସବୁବେଳେ ଗୋଷ୍ଠୀ ବିବାଦରୁ ସେ ଆଗକୁ ଯାଇପାରୁନାହାନ୍ତି ଏବଂ କଂଗ୍ରେସର ସବୁଠୁ ବଡ ସଙ୍କଟ ହେଲା ସମ୍ବଳ, ଆର୍ଥିକ ସମ୍ବଳ।
ହୁଁ ହୁଁ
ଆର୍ଥିକ ସମ୍ବଳ ନାହିଁ। ବର୍ତ୍ତମାନ କଂଗ୍ରେସର ଅନେକ ନେତା ଯେହେତୁ ମହମ୍ମଦ ମୋକିମଙ୍କ ସହିତ କାମ କରିଛନ୍ତି, ଗୋଟେ ୱାର୍କିଂ ରିଲେସନସିପ ତାଙ୍କ ସହିତ ଇଷ୍ଟାବ୍ଲିଶ କରିହବ ଏବଂ ସେ ତାଙ୍କ ସହିତ ଅନାୟାସରେ ଯାଇକରି କାମ କରିପାରିବେ।
ହଁ। ଆଚ୍ଛା।
ଯଦି ସେମାନେ ଅସନ୍ତୁଷ୍ଟ, ସନ୍ତୁଷ୍ଟ ଅସନ୍ତୁଷ୍ଟ ଉଭୟ ଯାଇ ତାଙ୍କ ସହିତ କାମ କରିପାରିବେ।
ହୁଁ
ତ ଯଦି ନୂଆ ଖୋଳପାରେ ପଶିଯାଏ କଂଗ୍ରେସ, ନୂଆ ଖୋଳପାରେ ପଶିଯାଏ, ନୂଆ ଖୋଳପା କ୍ଲିକ୍ କରିଯାଇପାରେ।
ସେମିତି ବିଜେଡି କଥା କହିଲେ, ମହମ୍ମଦ ମୋକିମ ନିଜେ କହୁଛନ୍ତି ଯେ ଅସନ୍ତୁଷ୍ଟ ବିଜେଡି ନେତା ଅନେକ ଅଛନ୍ତି ଯେଉଁମାନେ ତାଙ୍କ ସହିତ ମିଶି ପାରନ୍ତି।
ଯେମିତି ଜନତା ଦଳକୁ କ୍ଲିକ୍ କରିବନି ବୋଲି ସମ୍ଭାବନା ଥିଲା, ଗୋଟେ ନୂଆ ଖୋଳ ତିଆରି କରାଗଲା, ସେ ଖୋଳର ନାଁ ଦିଆଗଲା।
ଅକ୍ଷୟ ବାବୁ, ଅନେକ ବିଜେଡି ନେତା ଅଛନ୍ତି ଅସନ୍ତୁଷ୍ଟ ହେଇକି ଅଛନ୍ତି ଦଳରେ, ସେମାନେ ମଧ୍ୟ ମିଶି ପାରନ୍ତି, ମୋକିମ ନିଜେ କହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବେଶୀ ଆସିବେ ଆପଣଙ୍କର ବିଜେଡିରୁ ଆସିବେ।
ହୁଁ
ଏଇଥିପାଇଁ ଆସିବେ ଯେ ବିଜେଡିରେ ଦେଖନ୍ତୁ ବର୍ତ୍ତମାନ ଯୋଉମାନେ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ଅନେକ ଯୁବକ ଆସିକିରି ସେ ଆପଣଙ୍କର ଅରୁଣ ସାହୁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ସଞ୍ଜୟ ଦାସବର୍ମା ହୁଅନ୍ତୁ, ପୁଷ୍ପେନ୍ଦ୍ର ସିଂଦେବ ହୁଅନ୍ତୁ, ଏମାନେ ଯୁବାବସ୍ଥାରୁ ଯେତେବେଳେ ବିଜେଡି ତିଆରି ହେଲା ତା ଦେହରେ ଏଣ୍ଟ୍ରି କଲେ ଏବଂ ରାଜନୀତିର କ୍ୟାରିୟର ବହୁତ ଆଗକୁ ଯାଇପାରିଲେ।
ହୁଁ ଓକେ,
କିନ୍ତୁ ଆଉ ଯୋଉମାନେ ଥିଲେ ସବୁ ସେ ତାଙ୍କରି ସମସାମୟିକ 20 ବର୍ଷ 25 ବର୍ଷ ଥିଲା, ଆ ଭିତରେ 26 ବର୍ଷ ଗଲା।
କିଏ ମିଶିବେ, କିଏ ମିଶିବେ ନାହିଁ, କିଏ ପଛରେ ରହିବେ, କିଏ ଆଗରେ ରହିବେ।
26 ବର୍ଷ ଭିତରେ ସେମାନେ କୋଉଠି ସରପଞ୍ଚ, ନମିନି, ବ୍ଲକ ଚେୟାରମ୍ୟାନ ରହିଲେ, କିନ୍ତୁ ନିର୍ବାଚନ ରାଜନୀତିରେ ବେଶୀ।
ଅକ୍ଷୟ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଗୌରହରି ବାବୁ ଅଛନ୍ତି ଆମ ସହିତ, ଗୌରହରି ପ୍ରଧାନ ଅଛନ୍ତି, ତାଙ୍କ ପାଖରେ କିଛି ଖବର ଥିବ। ଆମେ ସ୍କ୍ରିନ୍ରେ କିଛି ଭିଜୁଆଲ୍ସ ମଧ୍ୟ ଚଲାଉଛୁ। ଯେଉଁମାନେ ଅତୀତରେ ମେଳି କରିଥିଲେ ଯୁବ ନେତା, ବିଜୁ ଲିଗାସିର ନେତା ବୋଲି କହୁଛନ୍ତି ଯେ ତାଙ୍କର ବାପାମାନେ ସବୁ ଥିଲେ ମନ୍ତ୍ରୀ, ପୁଅମାନେ ଏବେ ଅସନ୍ତୁଷ୍ଟ। ତାଙ୍କ ତାଲିକା ମଧ୍ୟ ମୋ ପାଖରେ ଅଛି, କିନ୍ତୁ ମୁଁ କହିବା ଆଗରୁ ମୁଁ ଟିକେ ଗୌରହରି ବାବୁ ଜାଣିବା ପାଇଁ ଚାହୁଁଛି। ଗୌରହରି ବାବୁ, ଆପଣ ଟିକେ କୁହନ୍ତୁ, ଯାହା ଆକଳନ କରୁଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ, ଅସନ୍ତୁଷ୍ଟ ବିଜେଡ଼ି ନେତା, ଅସନ୍ତୁଷ୍ଟ କଂଗ୍ରେସ ନେତା, ଏମାନେ ମୁକିମଙ୍କ ସହ ରହିବେ, ଆପଣ କେମିତି ଦେଖୁଛନ୍ତି ନୂଆ ଦଳ, ମୁକିମଙ୍କ ନୂଆ ଦଳକୁ କେମିତି ଦେଖୁଛନ୍ତି ଗୌରହରି ବାବୁ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଆଜି ବସି ମୁଁ କହୁଛି ଯେ ମହମ୍ମଦ ମୁକିମ ଯେଉଁ ଦଳ କରୁଛନ୍ତି, ତାଙ୍କର ଦଳ କରିବାର ଅଧିକାର ଅଛି ସମସ୍ତଙ୍କର।
ହୁଁ
ସେ ଜଣେ ରାଜନୈତିକ ଲୋକ, ଜଣେ ଥରେ ବିଧାୟକ ହେଇଛନ୍ତି, ତାଙ୍କ ଝିଅ ବି ବିଧାୟକ ହେଇଛନ୍ତି।
ହୁଁ
କିନ୍ତୁ ବିଜୁ ଜନତା ଦଳର ଯେଉଁ କହୁଛନ୍ତି ଯେ ଲୋକ ତାଙ୍କର ସବୁ ସମ୍ପର୍କ ଯେ ଆସିବେ ବୋଲିଆ, ସେମିତି ଗୋଟେ କେହି ଗୋଟେ ଯେତେବେଳେ ନୂଆ ଦଳ ହେବ, ସବୁ ଦଳର ଲୋକ ଅଶାନ୍ତି ଅଛନ୍ତି।
ହୁଁ ହୁଁ
ବିଜେପି ଦଳରେ ବି ଯେଉଁମାନେ ଆଜି ଥଇଥାନ ହେଇନାହାନ୍ତି, ଯେଉଁମାନେ ବି ତାଙ୍କ ପୋଷ୍ଟ ନାହାନ୍ତି, ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି।
ହୁଁ ହୁଁ
ବିଜେଡ଼ିରେ ଗୋଟେ ଏତେ ବଡ଼ ଦଳ ଯେତେବେଳେ ବହୁତ ଦିନ ଧରି ପାୱାର ଥିଲା, ସେଥିରେ ଲୋକ ଅଶାନ୍ତି ଅଛନ୍ତି।
ହୁଁ
ବିଶେଷତଃ କରି କଂଗ୍ରେସ ଦଳରୁ ହିଁ ଲୋକ ଯେଉଁମାନେ ତାଙ୍କର ସେ ଯାଇଛନ୍ତି, ଯେହେତୁ କଂଗ୍ରେସ ଦଳ ସାଙ୍ଗରେ ବହୁତ ଦିନ ସମ୍ପର୍କ ତାଙ୍କର, ତେଣୁକରି କଂଗ୍ରେସ ଦଳରୁ ବେଶୀ ଯିବେ।
ହୁଁ
ବିଜୁ ଜନତା ଦଳରୁ ମୋ ପାଖରେ ଯେତିକି ଖବର ଅଛି, ସେମିତି ଲୋକ କେହି ଯିବାର ନାହିଁ। କାରଣ ବିଜୁ ଜନତା ଦଳ ବର୍ତ୍ତମାନ ବି ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ସୁନାମ ଅଛି ଏବଂ ଓଡ଼ିଶାରେ ଶୁଣନ୍ତୁ, ଆଜି ଯେହେତୁ ସେ କଂଗ୍ରେସ ଦଳ କଥା କହିବେ, ଯେହେତୁ କଂଗ୍ରେସ ଦଳରେ ଦୀର୍ଘ ଦିନ ଧରି ସେ ସଭାପତି ପାଇଁ ଲଢ଼ିଛନ୍ତି, ପୂର୍ବରୁ ସଭାପତି ପାଇଁ ତାଙ୍କର ଦାବିଦାର ଥିଲେ, ବହୁତ ଲଢ଼େଇ ହେଇଛି, ପାର୍ଟି ତାକୁ କାଢ଼ିବ ରଖିବ ବ୍ୟବସ୍ଥା କରାହେଇଛି।
ଆଉ କ'ଣ ଖବର ଅଛି? କଂଗ୍ରେସରୁ ବେଶୀ ଯିବେ ଯେଉଁ କଥା କହୁଛନ୍ତି ଆପଣ, କିଛି ଖବର ଅଛି? ନାଁ ଅଛି ଆପଣଙ୍କ ପାଖରେ କିଏ କିଏ ଯିବେ? ହୁଁ
ତେଣୁକରିକି ଥରେ ଯେହେତୁ କଟକ ରାଜନୀତିରେ ସେ ଅଛନ୍ତି ଏବଂ ଥରେ ବିଧାୟକ ହେଇଛନ୍ତି, ତାଙ୍କ ଝିଅକୁ ବି ସେ ବିଧାୟକ କରିଛନ୍ତି ଏବଂ ତାଙ୍କ ପାଖରେ ପଇସା ଭଲ ଅଛି, ଯେହେତୁ ସେ କଂଗ୍ରେସ ଦଳର କିଛି ଲୋକଙ୍କ ସାଙ୍ଗେ ସଂସ୍ପର୍ଶ ଅଛନ୍ତି।
ହୁଁ ହୁଁ
ଆମ ପାଖରେ ଖବର ଅଛି କିଛି କଂଗ୍ରେସ ଲୋକ ଯିବେ, କିନ୍ତୁ ବିଜୁ ଜନତା ଦଳର ଏତେ ଜଲ୍ଦି ଲୋକ ଯିବା ପାଇଁ ଚିନ୍ତା କରିବେ, କାରଣ ୟା ପୂର୍ବରୁ ଓଡ଼ିଶାରେ ଯେଉଁ ଯେଉଁ ଦଳ ହେଇଛି, ଆମେ ଆମ ୟଙ୍ଗ ଟାଇମ୍ରେ ଆମେ ଦେଖିଛୁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ବିଜୁ ଜନତା ଦଳରୁ କେହି ଯିବେନି ଆପଣ କହୁଛନ୍ତି, କିନ୍ତୁ ଯାହା ସମୀକ୍ଷକଙ୍କ ମତ, ବିଜୁ ଜନତା ଦଳ ମଧ୍ୟ ବହୁତ ଅସନ୍ତୁଷ୍ଟ ଅଛନ୍ତି, ଆପଣ ମଧ୍ୟ ମାନୁଛନ୍ତି ଅସନ୍ତୁଷ୍ଟ ସବୁ ଦଳରେ ଅଛି, କିନ୍ତୁ କେଉଁ ଦଳରେ କମ୍, କେଉଁ ଦଳରେ ବେଶୀ? ଆପଣ କହୁଛନ୍ତି ଯେ ବିଜେପିରେ ମଧ୍ୟ ଅଛି, ଯେଉଁମାନେ ପଦପଦବୀ ପାଇନାହାନ୍ତି ସେମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଯଦିଓ ସରକାରରେ ବିଜେପି ଅଛି, ଅସନ୍ତୁଷ୍ଟ କିଏ ଅଛନ୍ତି ଆମେ ଆଗକୁ ଆଲୋଚନା କରିବା।
ନିଶ୍ଚିତ ଭାବେ।
ଅକ୍ଷୟ ବାବୁଙ୍କ ପାଖରେ ପୁରା ତାଲିକା ମଧ୍ୟ ଅଛି, ମୁଁ ଆସିବି ତାଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଟିକେ ପ୍ରଜ୍ଞା ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଯେଉଁ କଥାଟି ବିଜେଡ଼ି ନେତା କହୁଛନ୍ତି ଯେ ଅସନ୍ତୁଷ୍ଟ ବେଶୀ କଂଗ୍ରେସରେ ଅଛନ୍ତି, ଏବଂ ସମୀକ୍ଷକ ମଧ୍ୟ ସେ କଥା କହୁଛନ୍ତି, ଗୋଷ୍ଠୀ ବିବାଦ ରହିଛି କଂଗ୍ରେସ ଭିତରେ। ଗୋଟେ ପଟେ ସେ ଥିଲେ କଂଗ୍ରେସରେ ବିଧାୟକ ଥିଲେ, ସଭାପତି ପାଇଁକି ଲବି କରୁଥିଲେ, ହେଇପାରିଲା ନାହିଁ, ଦଳ ତାଙ୍କୁ ବହିଷ୍କାର କଲା। ସେ ମଧ୍ୟ ନିଜେ କହୁଛନ୍ତି ଯେ ଅସନ୍ତୁଷ୍ଟ କଂଗ୍ରେସ ନେତା ଆସିବେ, କିନ୍ତୁ ଅକ୍ଷୟ ବାବୁଙ୍କ କହିବା କଥା ଅସନ୍ତୁଷ୍ଟ ସନ୍ତୁଷ୍ଟ ଉଭୟ ଯିବେ ତାଙ୍କ ପାଖକୁ। ଆପଣଙ୍କର ଆକଳନ କ'ଣ?
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ହେଉଛି କଂଗ୍ରେସ ଦଳ ଗୋଟେ ମହାସମୁଦ୍ର।
ହୁଁ
ଏଥିରୁ ଯେ ଆଞ୍ଜୁଳେ ପାଣି କାଢ଼ି ନେଲେ ଯେ ଗୋଟେ ସମୁଦ୍ର ଶୁଖିଯିବ, ଏଟା ଗୋଟେ କୁହାଯାଇପାରିବ ନାହିଁ।
ହୁଁ
140 ବର୍ଷର ଦଳ ଆଉ ରାଜନୀତି ଦଳ ଗଢ଼ିବା ଯେଉଁ ମୋକିମ ବାବୁ କହୁଛନ୍ତି, ଏଇଟା ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଜ୍ୟରେ କାହାର କ'ଣ ରହିଛି ସେ ତା ନିଜ ସ୍ୱଇଚ୍ଛାରେ କିଛି କରିପାରିବ।
ହୁଁ
କିନ୍ତୁ ଆଜିର ସମାବେଶରେ ଯାହା ଆମେ ଜାଣୁଛୁ, ସେ ତ କୌଣସି ରାଜନୈତିକ ଦଳର ଉଦ୍ଦେଶ୍ୟ ରଖିକି ସେଭଳି କିଛି ମନ୍ତବ୍ୟ ଦେଇନାହାନ୍ତି।
ହୁଁ
ତାଙ୍କର କହିବା କଥା, ଯୁବ ନେତୃତ୍ୱକୁ ସେ ସମ୍ମାନ ଦେଇକି ଗୋଟେ କାମ କରିବାକୁ ଯାଉଛନ୍ତି ଯେ ଗୋଟେ ଓଡ଼ିଶାକୁ ଆଗକୁ ନେବା ପାଇଁ।
ହୁଁ ହୁଁ ହୁଁ
ଏଥିରେ ତ କୌଣସି ରାଜନୈତିକର ବାସ୍ନା କିମ୍ବା ଲାଳସା ସେ ତାଙ୍କର ସନ୍ଦେଶ ମାଧ୍ୟମରେ ଦେଇନାହାନ୍ତି।
ନାଇଁ, ମୁଁ ଯେଉଁ ବାଇଟ୍ ଶୁଣେଇଲି ଏଥିରେ ନଥିଲା, ତା ପୂର୍ବରୁ ମଧ୍ୟ, ତା ପୂର୍ବରୁ ଗଣମାଧ୍ୟମରେ ଅଲରେଡ଼ି ଗଣମାଧ୍ୟମରେ ଆସି ସାରିଛି ତାଙ୍କ ବୟାନ।
ତେଣୁ ଆମେ ସେଟାକୁ ଆକଳନ କରିବା
ସେ ମାର୍ଚ୍ଚ ମାସରେ ନୂଆ ଦଳ ଘୋଷଣା କରିବେ। ଅର୍ଗସକୁ ଏକ୍ସକ୍ଲୁସିଭ ସାକ୍ଷାତକାର ମଧ୍ୟ ସେ କଥା କହିଥିଲେ ଯେ ନୂଆ ଦଳରେ ଅସନ୍ତୁଷ୍ଟ କଂଗ୍ରେସ, ଅସନ୍ତୁଷ୍ଟ ବିଜେଡ଼ି, ଉଭୟ ଦଳରୁ ନେତା ଆସିବେ।
ଏବଂ
ଏକଥା ମଧ୍ୟ ସେ ଖୋଲାଖୋଲି ଭାବରେ କହିଛନ୍ତି। ଯଦିଓ ଆପଣ ଶୁଣିଥିବେ ନ ଶୁଣିଥିବେ ମୁଁ ଜାଣିନି, ମୁଁ ସେଇଥିପାଇଁ ତାଙ୍କୁ କୋଟ୍ କରି କହୁଛି। ତାଙ୍କ ଦଳରେ କିଏ ଯିବେ, କିଏ ପଛରେ କିଏ ରହିବେ ତାଙ୍କ ସାଙ୍ଗରେ ସେ କହିସାରିଛନ୍ତି। ତେଣୁ ଏଥିରେ କିଛି ଆଉ ସନ୍ଦେହ ନାହିଁ ଯେ କେଉଁଠୁ ତାଙ୍କ ଦଳରୁ ନେତା ଆସିବେ। ସେ କହୁଛନ୍ତି ଯୁବକମାନେ ଆସିବେ, ଆଜି ଯେଉଁ କଥା ସେ କହିଲେ, ଆଉ ଏକ ବିପ୍ଳବର ଆବଶ୍ୟକତା, ମୋ ଓଡ଼ିଶା ମୋ ଦାୟିତ୍ୱ, ଏକଥା ସେ କହୁଛନ୍ତି। କିନ୍ତୁ ଦଳ ଘୋଷଣା ତ ସେ କରିସାରିଛନ୍ତି, ଆଗରୁ କରିସାରିଛନ୍ତି ମ୍ୟାଡ଼ାମ୍।
ଦେଖନ୍ତୁ, କଂଗ୍ରେସ ଦଳ ତ ତାର ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି ଯୁବକମାନଙ୍କୁ ନେଇକି। ଆପଣ ପାଣିଠୁ ଆରମ୍ଭ କରି ଇଲେକ୍ଟ୍ରି ଆରମ୍ଭ କରିକି ଆପଣ ଏବେ ଯେଉଁ ପିସିସିର ସଭାପତି ଅଛନ୍ତି ମାନନୀୟ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରତ୍ୟେକ ଦିନ ଦେଖିବେ ଆପଣଙ୍କର ପଞ୍ଚାୟତଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି।
ହୁଁ
ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଲୋକଙ୍କ ପାଇଁ ରହିଛି କଂଗ୍ରେସ, ଲୋକଙ୍କ ସାଙ୍ଗରେ ଚାଲିଛି।
ହୁଁ ଓକେ,
ଅତ୍ୟାବଧି 140 ବର୍ଷର ଦଳ।
ହଁ,
ତେଣୁ ଏ ଦଳରେ ଆମେ ଆଜ୍ଞା କହିପାରିବୁ ନାହିଁ କିଏ ଅସନ୍ତୁଷ୍ଟ। ଗୋଟେ ସମସ୍ତଙ୍କୁ ତ ଗୋଟେ ଘର ଭିତରେ ସନ୍ତୁଷ୍ଟ କରାଯାଇ ପାରିବ ନାହିଁ। କିଛି ଲୋକଙ୍କର ମନ ଭିତରେ କୋଉ ଲାଳସାଟା ଥିବ, ସିଏ ହୁଏତ ଚରିତାର୍ଥ ହେଇ ନ ପାରିଥିବ।
ହୁଁ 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 କିଛି ଲୋକ ଗଲେ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ପ୍ରଜ୍ଞା ମ୍ୟାଡ଼ାମ୍? ଅଳ୍ପ କିଛି ଲୋକ ଗଲେ, ଯେମିତି ଆପଣ କହୁଛନ୍ତି ମହାସମୁଦ୍ରରୁ ଆଞ୍ଜୁଳାଏ ପାଣି ଗଲେ କିଛି ପ୍ରଭାବ ପଡ଼ିବ ନାହିଁ, ସେ କଥା ଆପଣ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମୀକ୍ଷକଙ୍କ ମତ ଅଲଗା।
ତେଣୁ ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ ଆଜ୍ଞା, କିନ୍ତୁ ଦଳ ଭିତରେ ନାଇଁ, ଦଳ ଭିତରେ ନାଇଁ ଆଜ୍ଞା, ଦଳ ଭିତରେ ସମସ୍ତଙ୍କୁ ନେଇକି ଚାଲିବାଟା ଗୋଟେ ନିହାତି ଗୋଟେ ଆମର ପରମ୍ପରା, ଆମ ଭାରତବର୍ଷର ପରମ୍ପରା ଏବଂ ଆମ କଂଗ୍ରେସ ଦଳର ପରମ୍ପରା ହେଉଛି ସମସ୍ତଙ୍କୁ ନେଇକି ଚାଲିବା, ଏକାଠି ଚାଲିବାର ଗୋଟେ ପରମ୍ପରା ରହିଛି, ନିଆରା ପରମ୍ପରା କଂଗ୍ରେସ ଦଳର।
ହୁଁ ହୁଁ
ତେଣୁ କଂଗ୍ରେସ ଦଳ ଯଥାମାନ୍ୟ ତାର ଚେଷ୍ଟା ରଖିବ ଯେ କଂଗ୍ରେସ ଦଳ ସମସ୍ତଙ୍କୁ ନେଇକି ଗୋଟେ କେରି କରିବ ଆଉ ଭାରତ ଓଡ଼ିଶାରେ ଗୋଟେ ତାର ନେତୃତ୍ୱ ଦେବ, ଯେଉଁ ନେତୃତ୍ୱଟାକୁ ଯେଉଁ ଯୁବପିଢ଼ିମାନଙ୍କ ପାଇଁ ଯେଉଁଟା ଆଗାମୀ ଦିନର 30-40 ବର୍ଷକୁ ଯେଉଁ ଭିଜନ ରହିଛି ତାକୁ କେମିତି ସକ୍ଷମ କରିପାରିବ। କଂଗ୍ରେସ ଦଳର ବର୍ତ୍ତମାନ ସେଟା ଗୋଟେ ବଡ଼ ଭିଜନ।
ହୁଁ
ତେଣୁ ଯୁବପିଢ଼ିକୁ ନେଇକି ଚାଲିବାକୁ କଂଗ୍ରେସ ଦଳ ଆଗଭର ରହିଛି, ଆଜି ବି ରହିଛି, କାଲି ବି ଥିଲା।
ନାଇଁ, କଂଗ୍ରେସରୁ ନେତା ଯଦି ଯାଆନ୍ତି ମୁକିମଙ୍କ ସହିତ, ତାହେଲେ କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ?
ତେଣୁ ଏଠି ମନମାଳିନ୍ୟ ହୁଏ
ଆପଣ କହୁଛନ୍ତି କିଛି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସର ଜଣାଶୁଣା ନେତା, ଏମିତିକି କୁହାଯାଉଛି ପଟ୍ଟନାୟକ ପରିବାର ମଧ୍ୟ ତାଙ୍କ ପଛରେ ଅଛନ୍ତି।
ଆଜ୍ଞା, ଦଳ ଆଗେ
ଆଜି ଯେଉଁ ପୋଷ୍ଟର ମରା ହେଇଥିଲା ସେଠି ଆପଣ ଦେଖିଥିବେ ସୌମ୍ୟ ବାବୁଙ୍କର ରିଆକ୍ସନ୍ ଆସୁଛି, ତାଙ୍କ ଝିଅଙ୍କ ପୋଷ୍ଟର ମରା ହେଇଥିଲା।
ଆଜ୍ଞା
ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯଦି ଏକଥା ସତ ହୋଇଥାଏ, ମୋ ପାଖରେ ତ ଖବର ନାହିଁ, କିନ୍ତୁ ସମୀକ୍ଷକମାନେ କହୁଛନ୍ତି ପଟ୍ଟନାୟକ ପରିବାର ମଧ୍ୟ ତାଙ୍କ ପଛରେ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଆକଳନ ଲଗେଇଦେଲେ କୌଣସି କଥା ତ ସତ୍ୟତା ଆସିବ ନାହିଁ।
ହୁଁ
ଯେତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଦୃଢ଼ ଭାବରେ ଦେଖାଯାଇ ନାହିଁ କିମ୍ବା ଓଡ଼ିଶାରେ ଚରିତାର୍ଥ ହୋଇନାହିଁ।
ହୁଁ
ଆପଣମାନେ ନ୍ୟୁଜ୍ ଚ୍ୟାନେଲ ବହୁତ ପ୍ରକାର ଆକଳନ ଲଗେଇବେ ଆଜ୍ଞା। ଆକଳନରୁ କ'ଣ ମିଳିବ? ଯେଉଁଦିନ ଗୋଟେ ସୁନ୍ଦର ରୂପରେଖ ତିଆରି ହେବ ସେଇଦିନ ଆମେ ଜାଣିବା, ସ୍ପଷ୍ଟ ଚିତ୍ର ଆସିବ, ସେଦିନ ଆମେ ଆକଳନ କରିବା କଂଗ୍ରେସରେ କିଏ ଅଛି, କଂଗ୍ରେସରୁ କିଏ ଯାଇଛି।
ହୁଁ ନା, ନ୍ୟୁଜ୍ ଚ୍ୟାନେଲ କେବଳ ଆକଳନ କରୁନାହାନ୍ତି ପ୍ରଜ୍ଞା ମ୍ୟାଡ଼ାମ୍, ଆମ ସହିତ ସମୀକ୍ଷକ ଅଛନ୍ତି, ବରିଷ୍ଠ ସମୀକ୍ଷକ, ତାଙ୍କର ବହୁତ ଅଭିଜ୍ଞତା ରହିଛି, ତାଙ୍କ ପାଖରେ ମଧ୍ୟ ଖବର ଅଛି କିଏ ଯିବେ, କିଏ ସହ ରହିବେ, କିଏ ପଛରେ ରହିବେ।
ଆଜ୍ଞା ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି
ମୁଁ ଟିକେ ଅକ୍ଷୟ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ତାଙ୍କ ମୁହଁରୁ ଆପଣ ଶୁଣନ୍ତୁ।
ଆଜ୍ଞା। ମୁଁ ଅକ୍ଷୟ ଭାଇଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦଉଛି, ମୁଁ ଅକ୍ଷୟ ଭାଇଙ୍କୁ ସମ୍ମାନ ଦଉଛି ଏବଂ କହିବାକୁ ଚାହୁଁଛି ତାଙ୍କର।
ଅକ୍ଷୟ ବାବୁ, ଆପଣ ଟିକେ କୁହନ୍ତୁ, ପଟ୍ଟନାୟକ ପରିବାରଙ୍କ କଥା ଯେଉଁ ଚର୍ଚ୍ଚା ହେଉଛି, ଇଏ ଚର୍ଚ୍ଚା ବିନା ଧୂଆଁରେ, ମାନେ ଯେମିତି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଏ ଚର୍ଚ୍ଚା ପଛରେ କିଛି ରହିଛି ଲଜିକ୍ ନା ଏମିତି ଖାଲି ଚର୍ଚ୍ଚା ହେଉଛି, ଆକଳନ ହେଉଛି?
ଦେଖନ୍ତୁ, ପଟ୍ଟନାୟକ ଫ୍ୟାମିଲିକୁ ଯଦି ଦେଖିବେ, ଗତକାଲି ନିରଞ୍ଜନ ପଟ୍ଟନାୟକଙ୍କର ଯଦି ବାଇଟ୍ ଦେଖିବେ ତାହେଲେ ତାଙ୍କର ଗୋଟେ କହିପାରିବା ଶୁଭେଚ୍ଛା ଭଲ ପାଇବା ରହିଛି ମହମ୍ମଦ ମୁକିମଙ୍କ ପ୍ରତି।
ହୁଁ
ଯଦି ସେ ସାମ୍ନାକୁ ନ ଆସି ପାରନ୍ତି, କିନ୍ତୁ ସେ ଭଲ ଭାବରେ ଜାଣିଛନ୍ତି ଯେ କଂଗ୍ରେସ ଦଳରେ ବର୍ତ୍ତମାନ ସେଇଭଳି ନେତୃତ୍ୱ ମାନେ ଯଦିଚ ଭକ୍ତଚରଣ ଦାସ ଜଣେ ବରିଷ୍ଠ ନେତା, ବଳିଷ୍ଠ ନେତୃତ୍ୱ ତାଙ୍କର ରହିଛି, କିନ୍ତୁ ଦିଲ୍ଲୀ ପକ୍ଷରୁ ଯେଉଁଭଳି ତାଙ୍କର ଗୋଟେ ସପୋର୍ଟ ପାଇବା କଥା ସେ ପାଇପାରିଲେ ନାହିଁ। ଯାହା ନୂଆପଡ଼ାରେ ନିର୍ବାଚନରେ ଆମେ ଦେଖିଲେ ବା ଆର୍ଥିକ ସମ୍ବଳର ଗୋଟେ ରହୁଛି ବି ଗୋଟେ ସମସ୍ୟା ରହୁଛି। ତ ପଟ୍ଟନାୟକ ଫ୍ୟାମିଲି ପ୍ରାୟତଃ ସେମାନେ ଦେଖିବେ ଯେ କିଏ ଆକ୍ଟିଭ ପଲିଟିକ୍ସରେ ଆଟଲିଷ୍ଟ ବିରୋଧୀ ଦଳରେ ପଛେ ହଉ, କିନ୍ତୁ ତାଙ୍କର ଗୋଟେ ପଲିଟିକାଲ ଷ୍ଟେକ୍ ରହୁ ଓଡ଼ିଶା ରାଜନୀତିରେ।
ହୁଁ
ଏବଂ ସେ ଭଲ ଭାବରେ ଜାଣିଛନ୍ତି ଯେ ମହମ୍ମଦ ମୋକିମଙ୍କ ସହିତ ଯେହେତୁ ବୟସ ତାଙ୍କ ସାଥରେ ଅଛି, ବେଶୀ ବୟସ ନାହିଁ, ତାଙ୍କ ଭିତରେ ସେ ଜୁନୁନ ଅଛି, ତାଙ୍କର ଝିଅ ବି ଜଣେ ସଫଳ ରାଜନେତା ଭାବେ ଦିନକୁ ଦିନ ଆଗକୁ ବଢୁଛି।
ହୁଁ
ତେଣୁକରି ସେଇ ଜାଗାରେ ସେ ଦେଖୁଛନ୍ତି ଏଠି ଯଦି ତାଙ୍କୁ କିଛି ମୋରାଲ ସପୋର୍ଟ ଦିଆଯାଇପାରେ ତାହେଲେ ସିଏ ମଧ୍ୟ ଗୋଟେ ଓଡ଼ିଶା ରାଜନୀତିରେ ତାଙ୍କର ଗୋଟେ କହିପାରିବା ଓଜନ ତିଆରି କରିପାରିବେ, ଯୋଉଗୁଟାକ ନିଶ୍ଚିତ ଭାବରେ ଶାସକ ଦଳକୁ ଗୋଟେ ପ୍ରକାର ଚେକ୍ ଆଣ୍ଡ ବାଲାନ୍ସରେ ରଖିପାରିବ।
ହୁଁ ହୁଁ ଓକେ ଅକ୍ଷୟ ବାବୁ, ମୁଁ ଟିକେ ଟିଭିରେ ବ୍ରେକ୍ ନେଇଯାଉଛି, ସୋସିଆଲ ମିଡ଼ିଆରେ ଆମର ଡିବେଟ୍ ଜାରି ରହିବ।
ଏବଂ ପଟ୍ଟନାୟକ ଫ୍ୟାମିଲି ତାଙ୍କର ଯଦି ବିରୋଧୀ ଦଳ ଭିତରେ ରହିକି ବି ଓଜନ ସେ ରଖିପାରୁଛନ୍ତି ବା ଶାସକ ଦଳ ରହିଛନ୍ତି ସବୁବେଳେ।
ଆପଣ ନୈତିକ ସମର୍ଥନ କଥା କହୁଛନ୍ତି, ଯେଉଁ ଆଲୋଚନାଟି ହେଉଛି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆ ପଛରେ କିଛି ଲଜିକ୍ ଅଛି ନା ନାହିଁ? ଯଦି ଆପଣ କହିଲେ ଯେ ଗଣମାଧ୍ୟମରେ ତାଙ୍କ ବୟାନ ହିଁ ସେଇଆ ସୂଚଉଥିଲା, ତାଙ୍କ ଉପରେ ଆକ୍ସନ୍ ହେଲା ବେଳେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ସେତେବେଳେ ବୟାନ ଦେଇଥିଲେ। ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ଗୌରହରି ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣ କହୁଥିଲେ ଯେ ବିଜେଡ଼ିରେ କେହି ଅସନ୍ତୁଷ୍ଟ ନାହାନ୍ତି ବା ବିଜେଡ଼ିର ନେତା କେହି ଯିବେ ନାହିଁ ମୁକିମ ବାବୁଙ୍କ ପାଖକୁ, କିନ୍ତୁ ମୁକିମ ବାବୁ କହୁଛନ୍ତି ବହୁତ ନେତା ଅଛନ୍ତି ଗୋଡ଼ ଟେକିକି ବସିଛନ୍ତି, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ରାଜ୍ୟର ଭଲ ଚାହୁଁଛନ୍ତି, କିନ୍ତୁ ଦଳ ଭିତରେ ରହି କରିପାରୁନାହାନ୍ତି, ମାନେ ବିଜେଡ଼ି ଭିତରେ ରହି କରିପାରୁନାହାନ୍ତି। ସେମାନଙ୍କ ନାଁ ମୁଁ ନେବା ପାଇଁ ଚାହୁଁଛି।
ଯାହା ହିଣ୍ଟସ୍ ଆମକୁ ମିଳିଛି କଂଗ୍ରେସର ଭିତରି ସୋର୍ସରୁ ଯେ ମୁକିମ ବାବୁଙ୍କର ଲୋକ ଯାହା କହୁଛନ୍ତି, ବିଜୁ ଲିଗାସି ବା ନେତାମାନଙ୍କ ପୁଅ, ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି, ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ପ୍ରଣବ ବଳବନ୍ତରାୟ, ବିଷ୍ଣୁବ୍ରତ ରାଉତରାୟ, ପୁଷ୍ପେନ୍ଦ୍ର ସିଂଦେଓ, ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତି, ଏଇମାନେ ଯେଉଁମାନେ ବିଗତ ଦିନରେ ଏକାଠି ବସିଛନ୍ତି, ଚର୍ଚ୍ଚା କରିଛନ୍ତି, ମେଳି କରିଛନ୍ତି ଏବଂ ସେଇମାନେ ଏବେ କଥା ଉଠୁଛି ଯେ ଏମାନେ ଯାଇପାରନ୍ତି। ଗୌରବ ବାବୁ, ଏମାନେ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମାନେ ମୁକିମ ବାବୁ ପାଖକୁ ଯିବେ ନା ନୂଆ ଆଉ କିଛି ନୂଆ ଦଳ, ନୂଆ ସମୀକରଣ କରିବେ?
ଜୟ ଜଗନ୍ନାଥ। ଶୁଣନ୍ତୁ, ଆପଣ ଚର୍ଚ୍ଚା କରୁଛନ୍ତି ଆଉ ଆଲୋଚନା ହେଉଛି, କିନ୍ତୁ ମୋର ଯେତିକି ଧାରଣା, ମୋ ପାଖରେ ଯେତିକି ଖବର ଅଛି, ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ ଓଡ଼ିଶାରେ।
ହୁଁ ହୁଁ ଓକେ।
ଭାରତବର୍ଷ ଯଦି ଆଞ୍ଚଳିକ ଦଳ ଭିତରେ ଓଡ଼ିଶାରେ ଦୀର୍ଘ ଦିନ ଧରି ଶାସନ କରୁଥିବା ଦଳ ହେଉଛି ବିଜୁ ଜନତା ଦଳ।
ହୁଁ
ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଅଶାନ୍ତି କିଏ ଅଛନ୍ତି କହି ମନା କରିହେବନି, କିନ୍ତୁ ଅଶାନ୍ତି ଅଛନ୍ତି ବୋଲି ଯେ ଦଳରେ ସେମାନେ ପଳେଇବେ ଦଳ ଛାଡ଼ିକିରି, ମୋର ସେ କାହିଁକି ସେ ଟିକେ ବି ବିଶ୍ୱାସ ନାହିଁ।
ହୁଁ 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 ଯେଉଁ ଯୁବ ନେତାମାନଙ୍କ ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁମାନେ ମେଳି କରିଥିଲେ, ସ୍କ୍ରିନ୍ରେ ଆପଣ ଫଟୋ ଦେଖୁଛନ୍ତି, ଇଏ ପାଖାପାଖି 50 ଏକ୍ସ MLA ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି।
ଦଳ ଛାଡ଼ିକି ଯିବା ଅବସ୍ଥାରେ କେହି ନାହାନ୍ତି, କାରଣ ଓଡ଼ିଶାରେ ଏମିତି ଯେଉଁ ପରିସ୍ଥିତି, ଓଡ଼ିଶାର ପାଣିପାଗ ଯେଉଁ ଅବସ୍ଥା ଅଛି। ଶୁଣନ୍ତୁ,
ଏମାନେ ସବୁ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ? ଆପଣଙ୍କ ଭାଷାରେ ଏମାନେ କିଏ?
ମେଳି ହେଇଥିଲା, ଆପଣଙ୍କ ସୋସିଆଲ ମିଡ଼ିଆରେ ଚାଲିଥିଲା, ହେଇଥିଲା, କଥା ହଉଥିଲେ ସେମାନେ।
ହୁଁ
କିଏ କାହା ସାଙ୍ଗରେ କଥା ହେବା ପାଇଁ ମନା ଅଛି?
ହୁଁ
ଶୁଣନ୍ତୁ, କିଏ କାହା ସାଙ୍ଗରେ ବୈଠକ କରିବା ମନା ଅଛି ନା କିଏ କେଉଁ ଆମ ଦଳ ଭିତରେ କିଏ ଗୋଟେ ଗୋଷ୍ଠୀ ହେଇକିରି କଥାବାର୍ତ୍ତା ହେବା ପାଇଁ ଆଲୋଚନା କରିବା କିଛି ମନା ନାହିଁ।
ହୁଁ ସେଇ ମେଳିକୁ ଯାଇଥିବା ନେତା ହିଁ କହିଛନ୍ତି, ମୁଁ ମୋ ମନରୁ କହୁନାହିଁ, ସେଇ ମେଳିକି ଯାଇଥିବା ନେତା ହିଁ କହିଛନ୍ତି ଯେ ବିଜେଡ଼ି କାହିଁକି ହାରିଲା ଏବଂ ସିଧାସଳଖ ଆଙ୍ଗୁଠି ଉଠେଇଛନ୍ତି, ଦଳ ଠିକ୍ ଭାବରେ ପରିଚାଳନା ହେଲା ନାହିଁ।
କିନ୍ତୁ ଦଳରେ ଯେତିକି ଅବସ୍ଥା ଅଛି, ଦଳରୁ ସେମିତି କେହି ଲୋକ ଜିଲ୍ଲା ଗଲା ଭଳିଆ ଅବସ୍ଥା ନାହିଁ। ଦଳର ଅଶାନ୍ତି ହେଇପାରେ, କିନ୍ତୁ
ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି, ଆପଣ ଶୁଣିନଥିବେ ବୋଧହୁଏ। କିଶୋର ତରାଇଙ୍କୁ ଆପଣ ଜାଣିଛନ୍ତି, ପୂର୍ବତନ ବିଧାୟକ, ଜାଣିଛନ୍ତି ନା ଜାଣିନାହାନ୍ତି?
ଶୁଣନ୍ତୁ,
ତାଙ୍କ ବୟାନ ଶୁଣିଥିଲେ ଆପଣ? ସେ ମେଳିରେ ସେ ଥିଲେ, ତାଙ୍କର ବୟାନ ଶୁଣିଥିଲେ? ସେ କ'ଣ କହିଥିଲେ ଜାଣିଥିଲେ?
ହଁ, ନିଶ୍ଚିତ
ଆଚ୍ଛା, ଯଦି ଜାଣିଥିଲେ ତାହେଲେ ଆପଣ ଜାଣିଥିବେ।
ନିଶ୍ଚିତ।
ଠିକ୍ ଅଛି, ମୁଁ ଆଉ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି।
ଶୁଣନ୍ତୁ,
ଏଇ ଯେଉଁ ନେତାମାନଙ୍କୁ ମୁଁ ନାଁ କହିଲି, ଯେଉଁ ନେତାମାନଙ୍କ ନାଁ କହିଲି, ଟିକେ ଗୌରବ ବାବୁ, ଯେଉଁ ନେତାମାନଙ୍କ ନାଁ ମୁଁ କହିଲି, ଏଇ ନେତାମାନେ ଯାହାଙ୍କ ପାଖରେ ପୁଣି ଯାଇକି ବୈଠକ କରିଥିଲେ, ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ ହଉ ବା ତାଙ୍କ ଘରେ ହଉ, ଏଇ ନେତାମାନଙ୍କ ଯାହା ନାଁ କହିଲି ମୁଁ, ଏମାନେ ବିଭିନ୍ନ ସମୟରେ ଭେଟୁଛନ୍ତି, ମେଳି କରୁଛନ୍ତି।
କିଶୋର ତରେଇ ହୁଅନ୍ତୁ,
ତାଙ୍କର ଯାହାଙ୍କ ପାଖକୁ ଯାଇଥିଲେ ଦେବାଶିଷ ସାମନ୍ତରାୟଙ୍କର ବୟାନ ଆପଣ ଶୁଣିଛନ୍ତି? ବିଜେଡ଼ିକୁ ନେଇକି ବା ପାଣ୍ଡିଆନକୁ ନେଇକି ଦଳ ଠିକ୍ ଚାଲୁନି, ଶୁଣିଛନ୍ତି?
ଶୁଣନ୍ତୁ, ଦଳର ସଂଗଠନ ଦେବାଶିଷ ସାମନ୍ତରାୟ ବାରମ୍ବାର ସିଏ ବିଜୁ ଜନତା ଦଳକୁ ନେଇକି ନୁହଁ, ପାଣ୍ଡିଆନକୁ ନେଇ ସେ କ'ଣ କହିଛନ୍ତି, କାହାର କାହାର ବ୍ୟକ୍ତିଗତ ଦଳ ଭିତରେ କ'ଣ ଥିବ, କିନ୍ତୁ ଦଳକୁ ଛାଡ଼ିବା, ଦଳକୁ ଭାଙ୍ଗିବା, ଦଳର କ୍ଷତି କଲା ଭଳିଆ କ'ଣ ଜିନିଷ।
ହୁଁ ହୁଁ
ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳର ବହୁତ ପୁରାତନ ମାନେ ଫାଉଣ୍ଡର ମେମ୍ବର ଏବଂ ଦଳ ପ୍ରତି ତାଙ୍କର ବହୁତ ଆନୁଗତ୍ୟ ଅଛି, ଦଳ ତାଙ୍କୁ ବି ବହୁତ ସମ୍ମାନ ଦେଇଛି।
ଓକେ। ହୁଁ
ତେଣୁ ସିଏ ଏତେ ଦଳରେ ଅଶାନ୍ତି ହେଇପାରନ୍ତି, କିନ୍ତୁ ଦଳକୁ ସିଏ ଛାଡ଼ିବେ, ଦଳକୁ ନେଇ ଅଲଗା କରିବେ, ସେସବୁ କାହିଁକି ମୋର ବିଶ୍ୱାସ ହୁଏ ନା।
ସେ ନବୀନକୁ ଭେଟି ପାରୁନାହାନ୍ତି, ମନରେ କ୍ଷୋଭ ଅଛି, ନବୀନକୁ ଭେଟେଇ ଦେଉନାହାନ୍ତି ପାଣ୍ଡିଆନ, ସେଇଥିପାଇଁ ସେ ବିଭିନ୍ନ ସମୟରେ ବିଷ ଉଗାଳିଛନ୍ତି। ମୁଁ ଥରକର କଥା କହୁନାହିଁ, ବିଗତ 3 ମାସକୁ ଆପଣ ପଛକୁ ଯାଆନ୍ତୁ, ଦେବାଶିଷ ସାମନ୍ତରାୟଙ୍କର ବୟାନରୁ ହିଁ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ସେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, କିନ୍ତୁ ନବୀନ ବାବୁଙ୍କୁ ଭେଟି ପାରୁନାହାନ୍ତି।
ଶୁଣ,
ଇଏ ଯେଉଁ କ୍ଷୋଭ ତାଙ୍କ ମନରେ, ଇଏ କାହା ପାଇଁ?
ହଁ ନିଶ୍ଚୟ
କିଏ ଦଳକୁ ଚଳାଉଛି? କାହା ନାଁ ସେ କହିଥିଲେ?
ସେଇ କଥା, ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ବୋଲି ଅଛନ୍ତି ଦଳରେ, ଆଉ କ'ଣ କରିବା?
କିନ୍ତୁ ଚଳାଉଛନ୍ତି ଦଳକୁ କିଏ? ସେ ତ ଖୋଲାଖୋଲି କହିଛନ୍ତି।
ଶୁଣନ୍ତୁ, ଦଳରେ ଏଇଟା ମ୍ୟାଟର ଯେଉଁ କଥା କହୁଛନ୍ତି, ଦଳରେ
ଦଳକୁ ଚଳାଉଥିବା ଲୋକଟି ଆଉ କିଏ, ଆଉ କିଏ ଚଲାଉଛନ୍ତି, ସେଇଥିପାଇଁ ଦଳରେ ଅସନ୍ତୋଷ ବଢ଼ୁଛି।
ନାଇଁ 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 ନାଇଁ, ସେଇଟା ଆପଣ କୁହନ୍ତୁନି। ନବୀନ ପଟ୍ଟନାୟକ ପ୍ରଥମରୁ ବୁଝି ଆସୁଥିଲେ, ଆଜି ବି ନବୀନ ପଟ୍ଟନାୟକ ସବୁ ବୁଝୁଛନ୍ତି।
ନେତାଙ୍କ ବୟାନରୁ ଏକଥା ସ୍ପଷ୍ଟ। ଆପଣ ଯେଉଁ ଆକ୍ସନ୍ ହେଲା ପ୍ରଫୁଲ୍ଲ ମଲ୍ଲିକ ଉପରେ, କାହିଁକି ଆକ୍ସନ୍ ହେଲା?
ଶୁଣନ୍ତୁ, ଯେଉଁମାନେ
ଭୂପିନ୍ଦର ସିଂ ଖାଇ ଖୋଲାଖୋଲି ଭାବରେ କହୁଛନ୍ତି।
ହଁ ହବ ସବୁ। ଶୁଣନ୍ତୁ, ଗୋଟେ ଏତେ ବଡ଼ ଦଳ ଏତେ ଦିନ କାଳ ଯେତେବେଳେ ପାୱାରରେ ରହିଲେ, ନିଶ୍ଚିତ ଭାବେ କିଏ କାହା ଉପରେ ରାଗିଲା, କିଏ କାହା ଉପରେ ଅଶାନ୍ତି ହେଲା ହବ।
କିଛି ଉତ୍ତର ନାହିଁ ଆପଣଙ୍କ ପାଖରେ। ଓକେ, ଠିକ୍ ଅଛି।
କିନ୍ତୁ ଯେ ନବୀନ ପଟ୍ଟନାୟକ ଯେ ବୁଝନ୍ତିନି ଏସବୁ କଥା ନାହିଁ।
ରାଜ୍ୟ ରାଜନୀତି ଉପରେ ମୁକିମଙ୍କ ନୂଆ ଦଳ କ'ଣ ପ୍ରଭାବ ଆଣିବ ତାରି ଉପରେ ସର୍ଟ ରିଆକ୍ସନ୍ ନେବା ପାଇଁ ଚାହୁଁଛି, ସମୟ କମ୍ ଅଛି।
ଆମେ ଯେତିକି ଆମେ ଦଳରେ ଆରମ୍ଭରୁ।
ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ସର୍ଟରେ ତିନି ଜଣଙ୍କ ପାଖରୁ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ପ୍ରଥମେ ଅକ୍ଷୟ ସାହୁ, ଆପଣ ଜାଣିବା ପାଇଁ ଚାହୁଁଛି, ରାଜ୍ୟ ରାଜନୀତିରେ ଆଗାମୀ ଦିନରେ ମାର୍ଚ୍ଚରେ ଯଦି ନୂଆ ଦଳ ହେଉଛି କ'ଣ ପ୍ରଭାବ ଆସିବ ସର୍ଟରେ?
ଦେଖନ୍ତୁ, ବିରୋଧୀ ଯେଉଁ ରହିଛନ୍ତି, ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଏବଂ ବିଜେଡି, ତାଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ, କାରଣ ସେଇ ଦୁଇ ଦଳରୁ ନେତାମାନଙ୍କର ମାସ୍ ମାଇଗ୍ରେସନ ହବ ଆପଣଙ୍କର ମୋକିମଙ୍କ ଦଳକୁ, କାରଣ ଏ ଦୁଇ ଦଳଟି ବର୍ତ୍ତମାନ କ୍ଲିକ୍ କରୁନାହାନ୍ତି ରାଜନୀତିରେ ଏବଂ ଭାରତୀୟ ଜନତା ପାର୍ଟି ପାଖରେ ଇମିଡିଏଟ୍ ସମସ୍ୟା ନଥିଲେ ମଧ୍ୟ ଯେତେବେଳେ ନିର୍ବାଚନ ଆସିବ, ଯେଉଁମାନେ ଭାରତୀୟ ଜନତା ପାର୍ଟି ଟିକେଟରୁ ବଞ୍ଚିତ ହେବେ ସେମାନେ ମୋକିମଙ୍କର ନୂଆ ଦଳକୁ ତାଙ୍କର ବିକଳ୍ପ ଦଳ ଭାବରେ ବାଛିବେ ଏବଂ ସେଠି ଆମେ କହିପାରିବା ସେମାନଙ୍କର ଯୋଉ ଭୋଟ ସେଇଟା
ହୁଁ ଓକେ। ଓକେ, ତାହେଲେ ତିନି ଦଳ ଉପରେ ଅଳ୍ପ ବହୁତ ପ୍ରଭାବ ପଡ଼ିବ, ଆପଣଙ୍କର ଆକଳନ ସେଇଆ କହୁଛି। ଇମିଡ଼ିଏଟ୍ ପ୍ରଭାବ ପଡ଼ିବ ବିଜେଡ଼ି ଓ କଂଗ୍ରେସ ଉପରେ, ମାସ୍ ମାଇଗ୍ରେସନ କଥା ଆପଣ କହୁଛନ୍ତି। ଠିକ୍ ଅଛି ପ୍ରଜ୍ଞା ମ୍ୟାଡ଼ାମ୍, ସର୍ଟରେ କ'ଣ ପ୍ରଭାବ ଦେଖୁଛନ୍ତି ଆପଣ?
ବିଲକୁଲ।
ସର୍ଟରେ, ବହୁତ ସର୍ଟ, 10 ସେକେଣ୍ଡ।
ଦେଖନ୍ତୁ, ଆମର ଦେଖନ୍ତୁ ଇତିହାସ ଆଜ୍ଞା, ଇତିହାସ ସାକ୍ଷୀ ଅଛି, ବହୁତ ଦଳ ଆଞ୍ଚଳିକ ଦଳ ଗଢ଼ା ହେଇଛି ଆଉ ବିଲୀନ ମଧ୍ୟ ହେଇଯାଇଛି। ତେଣୁ କୌଣସି ଆଞ୍ଚଳିକ ଦଳ ଯଦି ସେମିତି ଆପଣ କହୁଛନ୍ତି ଯେ କଂଗ୍ରେସ ଦଳ ଉପରେ ପ୍ରଭାବ ପଡ଼ିବ, ମୁଁ ବ୍ୟକ୍ତିଗତ ଭାବରେ ମୁଁ ମତ ରଖିବି ଆଜ୍ଞା, କୌଣସି ଦଳ ଉପରେ ପ୍ରଭାବ ପଡ଼ିବ ନାହିଁ।
ଓକେ ଗୌରବ ବାବୁ, ବିଜେଡ଼ିର ଉପରେ କ'ଣ ପ୍ରଭାବ ପଡ଼ିବ?
ଇଏ ଗୋଟେ ବିରାଟ ଦଳ, 140 ବର୍ଷର ଦଳ, ଗାନ୍ଧୀ ନେହେରୁଙ୍କର ଦଳ, ତେଣୁ ଏହା ଭିତରେ ଆସିବେ ଯିବା ଲାଗି ରହିବ।
10 ସେକେଣ୍ଡ।
ଶୁଣନ୍ତୁ, ଏଇ ଯୋଉ ସମୟ ଏଠି, ଏଇ ଯୋଉ ସମୟ ବର୍ତ୍ତମାନ ଓଡ଼ିଶା ରାଜନୀତି ପାଗ ପାଣିପାଗ, ସେ ଅନୁସାରେ ବିଜୁ ଜନତା ଦଳ ଉପରେ ଏତେ ଯୋଉ କିଛି ପ୍ରଭାବ ପଡ଼ିବନି।
ହୁଁ ହୁଁ
ଏ ପ୍ରଭାବ ପଡ଼ିବ ବିଶେଷତଃ କରି କଂଗ୍ରେସ ଦଳ ଉପରେ।
ଏତେ ଜୋର ପଡ଼ିବ ନା, କିନ୍ତୁ ପଡ଼ିବ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ବିଜୁ ଜନତା ଦଳ ଉପରେ ଏହାର ପ୍ରଭାବ ବିଶେଷ କିଛି ପଡ଼ିବ ନାହିଁ।
ଏତେ ଜୋର ପଡ଼ିବ ନାହିଁ ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଗୌରବ ବାବୁ।
ଓଡ଼ିଶା ରାଜନୀତି ଏଇ ଯୋଉ।
ପ୍ରଭାବ ପଡ଼ିବ କିନ୍ତୁ ବେଶୀ ଜୋର ପଡ଼ିବ ନାହିଁ। ଏବଂ ଯେଉଁ କଥା କହିଲେ ଅକ୍ଷୟ ବାବୁ, ମାସ୍ ମାଇଗ୍ରେସନ୍ ହେବ ବିଜେଡ଼ିରୁ ଆଉ କଂଗ୍ରେସରୁ, ନଜର ରହିବ କେତେ କେବେ ନୂଆ ଦଳ ଘୋଷଣା ହେଉଛି ଏବଂ ତାପରେ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅକ୍ଷୟ ସାହୁ, ଗୌରହରି ପ୍ରଧାନ, ପ୍ରଜ୍ଞା ମହାନ୍ତି ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ଯୁବ ସମାବେଶରେ ଶକ୍ତି ପ୍ରଦର୍ଶନ କଲେ ମହମ୍ମଦ ମୁକିମ, ତାଙ୍କ ଝିଅ ମଧ୍ୟ ଖୋଲା ମଞ୍ଚକୁ ଆସି ଆହ୍ୱାନ କଲେ ଯୁବବର୍ଗଙ୍କୁ ସାମିଲ ହୁଅନ୍ତୁ। ଏବେ ତାଙ୍କ ଉପରେ ମଧ୍ୟ ନଜର, ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେଉଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।